ମୁଁ ଓଡ଼ିଶା State Labour Cooperative Social Limited Additional Secretary ସ୍ୱରୂପ କୁମାର ରାଉତ। ଯୋଉଟା ଯେ ଆମର ବାରମ୍ବାର ଯୋଉଟା ବ୍ଲେମ୍ କରୁଛନ୍ତି ଯେ ସୋସାଇଟି କି ଫଟୋ ଦେଖେଇ ସୋସାଇଟି ବିରୁଦ୍ଧରେ କରାଉଛନ୍ତି ସବୁ ଯାକ, ଯୋଉମାନେ କରାଉଛନ୍ତି ସେମାନଙ୍କୁ ଆମେ ଡାଇରେକ୍ଟ ମିଡିଆ ଲାଇନରେ ବି କହୁଛି, ସେ ଚୋର ଟାଉଟର। ଯୋଉମାନେ ପଇସା ଖାଇସାରିଛନ୍ତି 2 ଲକ୍ଷ, 2.5 ଲକ୍ଷ, ଅଲରେଡି ଜିନିଷ ଯାଇସାରିଛି, ବାଣ୍ଟୁ ନାହାନ୍ତି, ସେମାନେ ବ୍ଲେମ୍ କରିବା ଲାଗି ଚେଷ୍ଟା କରୁଛନ୍ତି। ଆମେ ଅଲରେଡି ତାଙ୍କର ଯଦି ପାୱାର ଅଛି, ଟିକେ ଭୁବନେଶ୍ୱର ଆସନ୍ତୁ। ଭୁବନେଶ୍ୱରରେ ଯଦି 200 ପିଲାଙ୍କୁ ନେଇକିନା ଆସିବେ, ତା ପରଦିନ 20,000 ପିଲା ଆମେ ଠିଆ କରି ଦେଖିବୁ ଭୁବନେଶ୍ୱରରେ, ଯୋଉମାନେ ସୋସାଇଟି ସପୋର୍ଟରେ କାମ କରୁଛନ୍ତି। ଆଉ ସେଇ ଯୋଉ 200 ପିଲାଙ୍କୁ ଆଣିଥିବେ, ସେ 200 ପିଲା ତାଙ୍କ ପଇସା ଖର୍ଚ୍ଚ କରି ଆଉଛନ୍ତି ନା କେମିତି ଆଉଛନ୍ତି? ଆଉ ବହୁତ ଜଲ୍ଦି ତାଙ୍କ ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ନଉଛୁ। ବହୁତ ଜଲ୍ଦି ଆରେଷ୍ଟ ହେବେ ସମସ୍ତେ। ଆଉ ଅଲରେଡି ଆମେ ସମସ୍ତଙ୍କୁ ଦେଇ ସାରିଛୁ, ସବୁ ଜାଗାରେ କେସ୍ ହେଇସାରିଛି। ଆମର ଯୋଉଟା ଲକ୍ଷ୍ୟ ରହିଛି ସୋସାଇଟି ତରଫରୁ ରାମରାଜ୍ୟ କରିବା ଲାଗି। ଆଉ ଯୋଉମାନେ ଭାବୁଛନ୍ତି ଯେ ରାମରାଜ୍ୟ ହବ ନାହିଁ, ମୁଁ ତାଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଯଦି ରାମରାଜ୍ୟ କରେଇ ଦେଖେଇ ଦେଲୁ ତାହେଲେ କଣ କରିବ? ଆଉ ତିନି ଜଣଙ୍କୁ ବାରମ୍ବାର ମୋ ତରଫରୁ କହୁଛି, ଅଶ୍ୱିନୀ ପଟ୍ଟନାୟକ, ବିଭୁ ଶତପଥୀ ଆଉ ମାନସ, ତିନି ଜଣଙ୍କୁ ଯଦି ଆରେଷ୍ଟ ମୁଁ ନ କରେଇଦେବି, ତାହେଲେ ମୁଁ ସ୍ୱରୂପ ରାଉତ ନୁହଁ। ମୁଁ ମିଡିଆ ମାଧ୍ୟମରେ ବି କହୁଛି। ଆଉ କେବେ ବି ୟାଙ୍କୁ ତିନି ଜଣଙ୍କୁ ଛଡାଯିବ ନାହିଁ ସୋସାଇଟି ତରଫରୁ। ଆଉ ବହୁତ ଜଲ୍ଦି ରାମରାଜ୍ୟ ହବ। କେମିତି ହବ ମତେ ସେ ଜିନିଷ ପଚାରିବ ନାହିଁ। କେମିତି କରିବି ମୁଁ ହିଁ ଜାଣିଛି କେମିତି କରାଇବି। କିନ୍ତୁ ବହୁତ ଜଲ୍ଦି ଏଟା କରେଇକିନା ଦେଖେଇବି। ଅଲରେଡି ସବୁ କିଛି ଆମର ହେଇସାରିଛି। ଜଲ୍ଦି ଆମେ ସବୁ କିଛି ଯୋଉଟା ପିଏମ କୁସୁମ ଯୋଜନା, ପିଏମ ସୂର୍ଯ୍ୟଘର ଯୋଜନା, ଯୋଉଟା ଆମ ପ୍ରଧାନମନ୍ତ୍ରୀ, ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଅଛି, ଆମେ ବହୁତ ଜଲ୍ଦି ଓଡିଶାରେ ଆମେ ଫିଲ୍ଅପ୍ କରିଦେବୁ। ଗୋଟେ ଗୋଟେ ଦିନରେ ହଜାର ହଜାର ଫାଇଲ ଲାଗିବ। ଅଲରେଡି ଆମ ପ୍ରୋସେସ ସବୁ ଷ୍ଟାର୍ଟ ହେଇସାରିଛି।
ନମସ୍କାର, ମୁଁ ସନ୍ଦୀପ କୁମାର, ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି। ଯେଉଁ ଜରିଆରେ ଆମେ କାମ କରୁଥିଲୁ, କାମର ପ୍ରୋସେସ ବହୁତ ଭଲ ଅଛି। ଆମେ ଲୋକଙ୍କ ପାଖରେ କେମିତି ସୁବିଧା ପହଞ୍ଚଉଛୁ, ତାହା ବି ଆମେ ଭଲ ଭାବେ ଜାଣିଛୁ। ଆମେ ଓଡ଼ିଶା ରାଜ୍ୟ ଭିତରେ ଯେଉଁ ସବୁ ବ୍ଲକ ସ୍ତରୀୟ ଆମେ କାମକୁ ଓହ୍ଲେଇଲୁ, ଭାରି ଭଲ ଲାଗିଲା, ଲୋକମାନେ ବି ତାର ଉପକୃତ ହେଲେ। କିଛି କୁଚକ୍ରି ଆ ଭିତରେ ବାହାରିକି ସିଷ୍ଟମକୁ ପୁରା ବିଗାଡ଼ି ଦେଇ ସାରୁଛନ୍ତି। ନାନା ପ୍ରକାର ସାମଞ୍ଜସ୍ୟ ନେଇକି ସେମାନେ ଗୋଟେ ମାନେ ଅସ୍ଥିର କ୍ରିଏଟ କରିଛନ୍ତି, ଯୋଉଥିରେ କି ଲୋକମାନେ ବିଭ୍ରାନ୍ତ ଭିତରେ ରହିଛନ୍ତି। ଆମ ବ୍ଲକରେ ଆମର ଯୋଉ ବିଏମ ମାନେ ସବୁ କାମ କରୁଛନ୍ତି, ସେ ଗୋଟେ ଗୋଟେ ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି ତ ସମାନ ନାହିଁ। କୋଉଠିକି ଜିନିଷ ଯାଉଛି, କୋଉଠିକି ନାହିଁ। ଜିନିଷ କାହିଁକି ଯିବନି କାହିଁକି? ଯଦି ଆମେ ସିଷ୍ଟମକୁ ନେଇକି ଆସିଛୁ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚେଇବୁ ବୋଲିକି, କୋଉଠି ଟିକେ ଡିଲେ ହେଇଗଲା, କୋଉଠି ଟିକେ ଲେଟ୍ ହେଇଯାଉଛି ଜିନିଷ ଯିବା ପାଇଁକି, ସେ ସେଇମାନଙ୍କୁ ନେଇକି ତାଙ୍କର ଗୋଟେ ଗ୍ରୁପ କ୍ରିଏଟ କରିଛନ୍ତି। ସେଇ ଗ୍ରୁପରେ ମେନସନ ହଉଛି ଯେ ଏମାନେ କିଛି ଥାନାକୁ କିଣି ଦେଇଛନ୍ତି। କୋଉ ଥାନାରେ ଗୋଟେ ଥାନା ସାର୍ ମାନେ କହିବେ ଯେ ହଁ, ଆମକୁ ଇଏ ସଂସ୍ଥା ଦେଇଛି ଗୋଟେ ଟଙ୍କା? ଆମେ କଣ ଏଇ ସବୁ କାମ କରିବା ପାଇଁ ଟିକେ ଆସିଛୁ? ଆମେ ସିଷ୍ଟମକୁ ରହିଛୁ, ସିଷ୍ଟମକୁ ଫଲୋ କରି କାମ କରୁଛୁ। ଗୋଟେ ବଡ ଆଲିଗେସନ ଆସିଲା ଯେ ସଂସ୍ଥା ଚୋର ଅଛି, ସଂସ୍ଥା ଠକୁଛନ୍ତି। ତାପରେ ଆମେ ଗୋଟେ ଯାଇକି ଥାନାରେ ଗୋଟେ ଫାଇଲ ରେଜିଷ୍ଟ୍ରେସନ କଲୁ। ଥାନା ବାଲା ଡକେଇଲେ, ତମାଣ୍ଡୋ ଥାନା ଡାକିଲା ଯେ ଆସନ୍ତୁ, ବସିବା, ହିସାବ ଦେଖିବା କଣ ହେଇଛି କଣ ନାହିଁ। ଆପଣ ଏ ସବୁ ଗ୍ରୁପ ଦେଇକି ସେ କିଛି ମିଡିଆକୁ ଧରିକି ଇଏ କରାଉଛନ୍ତି, ଇଏ କିଛି ମିଡିଆକୁ ଧରି କରାଉଛନ୍ତି। ଏବେ ତ ଥାନା ବାଲାଙ୍କ ନାଁରେ ଆଲିଗେସନ ଆସୁଛି। ଏବେ କହୁଛନ୍ତି ଯେ ମିଡିଆ ବାଲାକୁ ବି କିଛି ପଇସା ଦେଇକି ଏମାନେ ମିଡିଆକୁ କିଣି ଦେଇଛନ୍ତି। କୋଉ ମିଡିଆକୁ ଆମେ କିଣିଛୁ? ମିଡିଆ ତ କାହାର ନୁହେଁ, ଆମେ ଜାଣିଛୁ। ଗୋଟେ କୋଉଠି ଗୋଟେ ଅକସ୍ମାତ କିଏ କାହାକୁ ମାରିଦେଲା, କୋଉଠି ମାଟି ତଳେ ପୋତିଲେ ବି ସେଠି ମିଡିଆ ଘାଣ୍ଟୁଛି, ତା ସହିତ ପୋଲିସ ବାଲା ତାକୁ ମାଟି ତଳୁ ବାହାର କରୁଛି। ଏଠି ତ ଗହମ ଗୋଟି ଗଣେ, ଏଠି ରୋଟି ଚୋରି କରିବ କିଏ? ଯଦି ଥାନା ବାଲା ଡାକୁଛି, ଯଦି ଆପଣ ମାନେ ଆଲିଗେସନ ଆଣିଛନ୍ତି ସୋସାଇଟି ବିଷୟରେ, ତାହେଲେ ଆପଣ ଥାନାର ଦ୍ୱାରସ୍ଥ କାହିଁକି ନ ହଉଛନ୍ତି? କାହିଁକି ଡାକିବା ସମୟରେ ପହଞ୍ଚୁନାହାନ୍ତି? ଆମେ ଆଜି ଯିବୁ, କାଲି ଯିବୁ, ସପ୍ତାହ ପରେ ଯିବୁ, ଇଏ ସବୁ କଣ? ଟାଇମରେ ପହଞ୍ଚିଲେ ତ ତାର ତଦାରଖ କରିବା, ତାର କ୍ଲିଆରିଟି ବାହାରିବ, ତାପରେ ଟ୍ରାନ୍ସମିଶନ ହେଇ କାମ କରିବା। ତମେ ତା କାମ କରେଇ ଦଉନ ନା ସେଠି ପହଞ୍ଚି ପାରୁନ। ତମର ମୂଳ ଲକ୍ଷ୍ୟ ହେଲା ତମେ ମାନେ ଓଡିଶା ଭିତରେ ଯୋଉ ସବୁ ବ୍ଲକ ସ୍ତରୀୟ ଲୋକଙ୍କୁ ଦେଇଛ, ସେ ତମର ଯୋଉ ହ୍ୱାଟ୍ସଆପ ଗ୍ରୁପ କରିଛ, ଆମେ ଭଲ ଭାବେ ଜାଣିଛୁ ତମେ ଲୋକଙ୍କ ପାଖରୁ ଟାଉଟରିଂ କରିକି ପଇସା ଖାଇବାର ମାନେ ପ୍ରୋସେସଟା ଜାଣିଗଲ। କେମିତି ଖାଇବ ନା ଜନସେବା ନାଁରେ ତମେ ଜନସେବା କରୁନ, ତମ ପକେଟ ସେବା କରୁଛ। ଆମେ ଭଲ ଭାବେ ଜାଣି ସାରିଛୁ। ସେଇ ଲୋକଙ୍କୁ ବିଭ୍ରାନ୍ତ ସୃଷ୍ଟି କରେଇକି ସେମାନଙ୍କ ପାଖରୁ ମୁଁ କେମିତି ପଇସାଟା ବାହାର କରିବି, କାରଣ ଗ୍ରୁପରେ ଗୁଡାଏ ଲୋକଙ୍କୁ ତମେ ଯୋଡି ଦେଇ ସାରିଲଣି। କାହା ପାଖରୁ 500, 1000, କାହାଠୁ 500, 1000, 200, 100 ଏମିତି ଟାଣିବ, ତମ ପକେଟ ଖର୍ଚ୍ଚ ଦେଖିବ। ତମେ ପୁରା ଅଲରେଡି ଆମକୁ କହିଛ, ତମେ ଅଲରେଡି ବି ପଇସା ମତେ ବି ମାଗିଛ, ଭଲ ଭାବେ ମୋର ମନେ ଅଛି। ତମେ ଅଲରେଡି ବଡ ସାରଙ୍କୁ ବି ପଇସା ମାଗିଛ। ଏଠି ସଂସ୍ଥା ଇଏ ନୁହେଁ ଯେ କାହା ପାଖରୁ ଠକିକି ଆଣୁଛି, ତମ ପକେଟକୁ ଭରିବ। ଆମେ ତ ଏଠି କେହି ଦରମା ପାଉନୁ, ଆମେ ଛୋଟିଆ ଛୋଟିଆ କମିଶନରେ ଚାଲିଛୁ। ଆମେ ତମକୁ ପଇସାଟେ ବାହାର କରିକି କୋଉଠୁ ଆଣିକି ଦେଇପାରିବୁ? ଠିକ ଅଛି, ତମେ ଯୋଉ କୁଚକ୍ରିକୁ ଧରିକି ବସିଛ, ସେଇମାନଙ୍କ ପାଖରୁ କେମିତି ପଇସା ଆଣିବ ଆଉ କେମିତି ସେ ତମକୁ ନାତ ମାରିବେ, ସେ ସମୟ ଆସୁଛି, ସେ ସମୟ କହିବ। ଉପରେ ଯିଏ ଭଗବାନ ଅଛି, ସେ ଠିକ ଦେଖୁଛି। ତାର ହେଇପାରେ ଟିକେ ଡେରି ହେଇଯିବ, କିନ୍ତୁ ତା ଆଖିରେ ସେ ଖୋଲା ଆଖିରେ ସେ ଭଲ ଭାବେ ଦେଖୁଛି କିଏ କଣ କରୁଛି, କିଏ କଣ ନ କରୁଛି। ଆସ, ଆମ ପାଖରେ ତ ଖୋଲା ଚିଠା ଅଛି। କିଏ କୋଉଠି ଠକିକି ଖାଇଦେଲା, କିଏ କୋଉଠି ନେଇଗଲା। ତମେ ମୋ ନାଁରେ ଆଲିଗେସନ ଆଣିଛ ଯେ ମୋ ବ୍ୟାଙ୍କ ବାଲାନ୍ସ। ଆସୁନ, ମୁଁ ତ କହୁଛି, ମୁଁ ଯୋଉ 2 ବର୍ଷ ହେଲାଣି କାମ କରୁଛି, ମୋ ପାଖରେ ବ୍ୟାଙ୍କର ଷ୍ଟେଟମେଣ୍ଟ ଅଛି, ମୁଁ କାଢିକି ରଖିଦେବି। ତମେ ଆସିକି ଥାନାରେ ବସ। ତମେ ସେଇଟା ବି କରୁନ। ତମେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛ। ତମେ ଫୋନ ଯେମିତି ଆସିବ, ତମେ ଅଭଦ୍ର ଭାଷା ଷ୍ଟାର୍ଟ କରିଦଉଛ। କାହିଁକି କଣ ତମେ ଭଗବାନ ତମକୁ ପାଟିଟେ ଖଣ୍ଡେ ଦେଇଛି, ତମେ ହିଁ ଅଭଦ୍ର ଭାଷା କହିବ, ଆଉ ଦୁନିଆରେ କାହାକୁ ଆସେନି? ତାକୁ ମୁଁ ଭଲରେ କଲ୍ କରୁଛି। ତମର ଆକ୍ଚୁଆଲି ଏଇ ଯୋଉ ସିଚୁଏସନ କ୍ରିଏଟ କରୁଛ, କଣ ପାଇଁ ଜିନିଷଟା ହଉଛି? ତମକୁ ଡକା ହଉଛି। ମୁଁ ଯଦି କଲ୍ କରିଥିଲି, ମୁଁ ତମକୁ ଭଲରେ ବି ପଚାରୁଛି, ଆକ୍ଚୁଆଲି ତମର ଅସୁବିଧାଟା କୋଉଠି କଣ ରହୁଛି, ଯୋଉଥିପାଇଁ ଟିକେ କ୍ଲିୟର କରି କଥା କଲ। ତମେ ହାଲୋ କଲ, ଅଭଦ୍ର ଭାଷାରେ ଗାଳି କଲ, ଠିକ ହେଲା। ଆମକୁ ଗାଳି ଦେଇ ଆସିଲା, ଆମେ ବି ଦିପଦ କହିଲୁ। ତାପରେ କଣ ହଉଛି? ଏଥିରେ ବାତାବରଣଟା ଅଶୁଦ୍ଧ ହଉଛି। ଆପଣ ଯୋଉ ଗ୍ରୁପରେ ମା ଭଉଣୀ ମାନଙ୍କୁ ରଖିଛନ୍ତି ଓଡିଶା ରାଜ୍ୟର, ସେଇ ମା ଭଉଣୀ ମାନେ ସେଇ ଗାଳିଟାକୁ ଶୁଣିଲେ। ତମେ ସେ ଗାଳିଟାକୁ ରେକର୍ଡ କଲ, ତାକୁ ନେଇକି ଗ୍ରୁପରେ ଛାଡିଲ। ସେ ମା ଭଉଣୀ ମାନେ କଣ ତମର ଏଇ ଭାଷା ଶୁଣିବା ପାଇଁ ସେ ଗ୍ରୁପରେ ରହିଛନ୍ତି? ଠିକ ଅଛି, ଯାହା ଯୋଉଟା ଆପଣଙ୍କୁ ଭଲ ଲାଗୁଛି କରନ୍ତୁ, ଆଉ ଯଥାଶୀଘ୍ର କରନ୍ତୁ। ତାକୁ କ୍ଲିୟର କରିକି କେମିତି ସିଚୁଏସନକୁ ପୁରା ଦଫା ଦଫା କରିକି ଆଗକୁ ବଢନ୍ତୁ। ବହୁତ ବଡ ଭୁଲ କରୁଛନ୍ତି, ମୁଁ କହୁଛି ଆପଣଙ୍କୁ, ବହୁତ ବଡ ଭୁଲ କରୁଛନ୍ତି ଆପଣ।